ବାଣ ଭିଡ଼ିଲା ବେଳେ ବିସ୍ଫୋରଣ, ଇଏ ତାଜା ଖବର ଆସିକି ପହଞ୍ଚୁଛି। ଅନୁଗୁଳ ପାଲଲହଡ଼ା ସାଆନ୍ଦା ଗାଁରେ ବାଣ ଭିଡୁଥିବା ସମୟରେ ଏଇଠି ବିସ୍ଫୋରଣ ହେଇଛି। ଜଣେ ମୃତ, ଜଣେ ଗୁରୁତର ହେଇଛନ୍ତି। ମୃତ ହେଲେ ତ୍ରିପୁର ବେହେରା। ଆହତ ମହିଳାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆହତ ମହିଳା ଜଣକ ତ୍ରିପୁର ବେହେରାଙ୍କର ସ୍ତ୍ରୀ ହିଁ। ଏବଂ ବାଣ ବିସ୍ଫୋରଣ ଏତେ ମାତ୍ରାରେ ହେଇଛି ଯେ ତାଙ୍କ ଟାଇଲ ଘରର ଛାତ ଉଡ଼ିଯାଇଛି। ଖବର ପାଇ ଖମାର ପୋଲିସ ଘଟଣାସ୍ଥଳକୁ ଯାଉଛି ଏବଂ ତଦନ୍ତ ପାଇଁ ଯାଉଛି। ଏବଂ ଭୟଙ୍କର ଏତେ ବିସ୍ଫୋରଣ ଥିଲା, ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା, ଘରର ଟାଇଲ ଛାତ ଉଡ଼ିଯାଇଛି। ଏବଂ ବିସ୍ଫୋରଣରେ ସ୍ୱାମୀ ମୃତ, ଯାହାର ନାଁ ହେଉଛି ତ୍ରିପୁର ବେହେରା, ଏବଂ ତାଙ୍କ ସ୍ତ୍ରୀ ଗୁରୁତର ଭାବେ ଆହତ ହେଇଛନ୍ତି। ଏବଂ ଇଏ ଅନୁଗୁଳ ପାଲଲହଡ଼ା ସାଆନ୍ଦା ଗାଁରେ ଘଟଣା। ପାର୍ଥସାରଥୀ ଅଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ଇଏ ନେଇକି। ପାର୍ଥସାରଥୀ, ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ? ଇଏ ଯେଉଁ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଏଇଠି କେବେ କ'ଣ କରାଯାଉଥିଲା ଏବଂ ଇଏ ବିସ୍ଫୋରଣ କେତେବେଳେ ହେଇଛି, ଆଉ କ'ଣ ଅଛି ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଗୋଟେ ବଡ ଧରଣର ବିସ୍ଫୋରଣ ହେଇଛି, ଯୋଉ ବିସ୍ଫୋରଣରେ ଜଣେ ଲୋକ ସ୍ପଟରେ ତ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଗୁରୁତର ଆହତ ହେଇଛନ୍ତି ଏବଂ ଗୁରୁତର ଆହତ ହେଇକି ଅଲଗା କୋଉ ଜାଗାରେ ଟ୍ରିଟମେଣ୍ଟ ହଉଛନ୍ତି, କିନ୍ତୁ ଅନୁଗୁଳ ବଡ ମେଡିକାଲକୁ ଆସିନାହାନ୍ତି। କିନ୍ତୁ ସକାଳୁ ଯେତେବେଳେ ବାଣ ଭିଡୁଥିଲେ ପାଖାପାଖି 10ଟା, ସେଇ ସମୟରେ ହିଁ ବିସ୍ଫୋରଣ ହେଇଛି। ଯେହେତୁ ଆପଣ ଦେଖିପାରୁଥିବେ ପୁରା ସ୍ପଷ୍ଟ ଚିତ୍ରରେ ପୁରା ଘରର କାନ୍ଥ ମଧ୍ୟ ଫାଟି ଯାଇଛି ଏବଂ ଘରର ଛାତ ମଧ୍ୟ ଉଡି ଯାଇଛି ଏବଂ କବାଟ ଝରକା ମଧ୍ୟ ସବୁ ଭାଙ୍ଗି ଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ ଯେ ଖମାର ପୋଲିସ ସେଇ ଜାଗାରେ ଆସି ପହଞ୍ଚି ସାରିଛି, କିନ୍ତୁ ଗାଁ ଲୋକମାନେ କିନ୍ତୁ ଏ ବିଷୟରେ କୌଣସି ବିଶେଷ ସୂଚନା ଦଉନାହାନ୍ତି। କିନ୍ତୁ ଜଣେ ମୃତ ହେଇଛନ୍ତି, ମୃତ
ନିହାତି ଇଏ ଗୋଟେ ବଡ, କିନ୍ତୁ ସବୁଠୁ ବଡ କଥା, ଇଙ୍କ ପାଖରେ ଲାଇସେନ୍ସ ଥିଲା କି ବାଣ ଭିଡ଼ିବା ପାଇଁ, ନା ବେଆଇନ ଭାବେ ବାଣ ଭିଡ଼ା ହଉଥିଲା ଘର ଭିତରେ?
ଦେଖନ୍ତୁ, ଏଇ ବାବଦରେ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ କିନ୍ତୁ ଅଲଗା ସୂତ୍ରରୁ ଯାହା ଖବର ମିଳିଛି, ଏଭଳି କିଛି ଲାଇସେନ୍ସ ସେମାନଙ୍କ ପାଖରେ ନାହିଁ। କିନ୍ତୁ ଯେହେତୁ ଆଗକୁ ଦିୱାଲି ଅଛି, ତେଣୁ ନିଶ୍ଚିତ ରୂପେ ବାଣ ଭିଡୁଥିଲେ ଏବଂ ଯୋଉ ବେଆଇନ କାରବାର ଚାଲେ ସେ କାରବାର ମଧ୍ୟ ତାଙ୍କର ଲିପ୍ତ ଥିଲା, ଯୋଉ କାରଣକୁ ନେଇକି ବିସ୍ଫୋରଣ ଘଟିଛି। ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ତ ସ୍ପଷ୍ଟ ଜାଣି, କିନ୍ତୁ ସେଇ ଘରେ କେବଳ ସ୍ୱାମୀ ସ୍ତ୍ରୀ ହିଁ ବାଣ ଭିଡୁଥିଲେ, ଏଇ ଖବର ସୂଚନା ଆସୁଛି।
ପାର୍ଥସାରଥୀ, ଆଉ ଟିକେ ଜାଣିବାକୁ ଚାହିଁବୁ, ଆମେ ଦେଖିଛୁ ଘରର ଅବସ୍ଥା ଯେମିତି ଶୋଚନୀୟ ହେଇଛି, ଆମେ ଦେଖିପାରୁଛୁ ପାଖ ଆଖରେ ବି ଘର ଥିବାର ଜଣାପଡୁଛି, ଆଉ କୌଣସି କ୍ଷୟକ୍ଷତି?
ହଁ, ପାଖ ଆଖର ଯୋଉ ଘର ରହିଛି ତାଙ୍କ ଘରର ମଧ୍ୟ କିଛି ଛାତ ଉଡିଛି, ଆଉ ଅଲଗା ଘରର ଝରକା ମଧ୍ୟ କବାଟ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ଏଇ ଘରର ଝରକା କବାଟ ସମ୍ପୂର୍ଣ୍ଣ ଉପରେ ପୋଡି ଯାଇଛି। କିନ୍ତୁ ବହୁତ ଜୋରରେ ବିସ୍ଫୋରଣ ହେଇଛି। ଯେହେତୁ ଆଗକୁ ଦିୱାଲି ଅଛି, ନିଶ୍ଚିତ ରୂପେ ବାଣ ଯଥେଷ୍ଟ ମାତ୍ରାରେ ଥିବ ଗଚ୍ଛିତ ହେଇକି, ଏବଂ ଗୋଟେ ବାଣ ଫୁଟିଲା ମାନେ ଅନ୍ୟ ବାଣ ସବୁ ଫୁଟିଛି, ବିସ୍ଫୋରଣ ଜୋରଦାର ରହିଛି।
ବିଲକୁଲ, ନିଶ୍ଚିତ ଭାବରେ ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ। ଏବଂ ପାର୍ଥସାରଥୀ ଯେମିତି କହୁଥିଲେ, ଇଏ ଘରର ସ୍ଥିତି ଦେଖିକି ବିସ୍ଫୋରଣ କୋଉ ମାତ୍ରାରେ ହେଇଥିବ, ଯେହେତୁ ବାଣ ବେଆଇନ ଭାବେ ବଢ଼ା ହେଉଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଅଛି ଭିଡ଼ା ଯାଉଥିଲା, ତ ଘରେ ବହୁତ ଗୁଡ଼ିକ ବାଣ ଥିବ ଏବଂ ବିସ୍ଫୋରଣ ନିଶ୍ଚିତ ସେଇଭଳି ଭାବରେ ହେଇଛି। ଜଣେ ମୃତକ ଯିଏ ରହିଛନ୍ତି ପୁରୁଷ, ସେ ଗୁରୁତର ଭାବରେ ଆହତ ହେଇକି ମୃତବରଣ କରୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହେଇଛନ୍ତି। ଇଏ କେବଳ ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି। ଖମାର ପୋଲିସ ପହଞ୍ଚିଛି, ତଦନ୍ତ ବର୍ତ୍ତମାନ ଜାରି ରହିଛି।